ସାର୍, ଇଏ ଯୋଉ ଘଟଣାକୁ ଦେଖନ୍ତୁ, ଆଜି 4 ଦିନ ହେଲା, 4 ଦିନ ପରେ 4 ଜଣଙ୍କୁ ଗିରଫ କରାଯାଉଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗଜେନ୍ଦ୍ର ଦଳେଇ, ତା ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି, ସେ ଫେରାର ହୋଇଯାଉଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଗଜେନ୍ଦ୍ର ଦଳେଇ କିଭଳି ଫେରାର ହେଲା? କାହିଁକି 4 ଦିନ ତାକୁ ସମୟ ଦିଆଗଲା?
ଦେଖନ୍ତୁ, ଏଥିରେ ମୁଁ ତ ଯାହା ଅନୁମାନ କରୁଛି, ଏଥିରେ ପୋଲିସ ପ୍ରଶାସନର ନିଶ୍ଚିତ ଭାବରେ ହାତ ରହିଛି ଏବଂ ସ୍ଥାନୀୟ ଯୋଉ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କର ମଧ୍ୟ ଭୂମିକା ରହିଛି। କିଛି ହ୍ୟାଲୋ।
ଆଜ୍ଞା ସାର୍, ଆମେ ଶୁଣୁଛୁ, ଆପଣ କୁହନ୍ତୁ।
ହଁ, କିଛି ଅସାମାଜିକ ତତ୍ତ୍ୱମାନଙ୍କର ମଧ୍ୟ ଏଥିରେ ଭୂମିକା ରହିଛି। ପଛତ ପଛ ସେମାନେ ହିଁ ଅଛନ୍ତି। ସମସ୍ତେ ଜାଣୁଛନ୍ତି, ରାଜରାସ୍ତାରେ ଆଲୋଚନା ହଉଛି, ପାନ ଦୋକାନ ଚା ଦୋକାନରେ କଥା ହେଉଛି, ପୋଲିସ କାହିଁକି ତାକୁ ଧରି ପାରୁନି?
ଆଜ୍ଞା ସାର୍, ଆପଣଙ୍କୁ କଣ ଲାଗୁଛି, ପୋଲିସ କାହା ଚାପରେ ଚେପା ହେଇଛି? ଏବଂ ସେ ଗଜେନ୍ଦ୍ର ଦଳେଇ ଯେ ଠିକାଦାର ରହିଛି, ସେ କଣ ଏତେ ପାୱାରଫୁଲ ଯେ ସେ ପୋଲିସ ପ୍ରଶାସନକୁ ନିଜ କଣ୍ଟ୍ରୋଲରେ ରଖିଛି, ଜିଲ୍ଲା ପ୍ରଶାସନକୁ ନିଜ କଣ୍ଟ୍ରୋଲରେ ରଖିଛି?
ପୋଲିସ କାହା ଚାପରେ? ନା, ସେ ତ ସେତେ ପାୱାରଫୁଲ ନୁହଁ। ତାର ସହଯୋଗୀ ମାନେ ଯୋଉ ଅଛନ୍ତି ତାଙ୍କୁ ଅଭୟବାଣୀ ଦଉଛନ୍ତି ନା କି କିଛି ହେବନି, ସମୟ ଗଡ଼ିଗଲେ କିଛି ହେବନି। ଏଭଳି ଯୋଉ ଆଟିଚ୍ୟୁଡ ପୋଲିସର, ଯାହାଫଳରେ କି ତାକୁ ସେଲ୍ଟର ମିଳୁଛି।
ଆଜ୍ଞା, ପୋଲିସ ଅଭିଯୁକ୍ତ ମାନଙ୍କୁ ସୁରକ୍ଷା ଦଉଛି ସାର୍।
ଆଉ ଏହାକୁ ସାମ୍ବାଦିକ, ବଲାଙ୍ଗୀର ସାମ୍ବାଦିକ ଏହାକୁ ବଲାଙ୍ଗୀର ସାମ୍ବାଦିକ ସାଧାରଣରେ ନଉନି, ଏହାକୁ ବହୁତ ନବ ରାଜ୍ୟ ଭୁବନେଶ୍ୱର ରାଜରାସ୍ତାରେ ବଲାଙ୍ଗୀରର ସାମ୍ବାଦିକମାନେ ଲଢେଇ କରିବାର ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି।
ଆଜ୍ଞା ସାର୍।
ବିଜୟ ପ୍ରଧାନଙ୍କୁ ଜଷ୍ଟିସ ନ ଦେବା ପର୍ଯ୍ୟନ୍ତ କେହି ପଛକୁ ଘୁଞ୍ଚିବେ ନାହିଁ। ଏଇଟା ପୋଲିସ ଜାଣି ରଖିବା କଥା, ପ୍ରଶାସନ ଜାଣି ରଖୁ ଏବଂ ସରକାର ବି ଜାଣୁ।
ଆଜ୍ଞା, ଯୋଉ କଥା ଆପଣ କହୁଛନ୍ତି, ସମୟ ଗଡ଼ିଗଲେ କିଛି ହେବନି, କୋଉଠି ନା କୋଉଠି ଇଏ ନ୍ୟାୟରେ ବର୍ତ୍ତମାନ ଜିଲ୍ଲା ପୋଲିସ ରହିଛି ଏବଂ ଅଭିଯୁକ୍ତମାନେ ମଧ୍ୟ ନିର୍ଭୟ ବାଣୀ ପାଇକିରି ବର୍ତ୍ତମାନ ଖୁଲମ ଖୁଲା ବୁଲୁଛନ୍ତି ଏବଂ 3 ଦିନ ପୂର୍ବରୁ ଯେଉଁମାନେ ଖୁଲମ ଖୁଲା ବୁଲୁଥିଲେ, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଉଛି। ଏଭଳି କ୍ଷେତ୍ରରେ ସିଧାସଳଖ ଆମେ କହିବା, ପୋଲିସ କୋଉଠି ନା କୋଉଠି ପର୍ଯ୍ୟାପ୍ତ ସୁଯୋଗ ଦେଇଛି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଗଜେନ୍ଦ୍ର ଦଳାଇ, ତାକୁ ଫେରାର ହେବା ପାଇଁ। ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି। ତାଠୁ ବଡ଼ କଥା ହେଉଛି ଯେ ଇଏ ଗଜେନ୍ଦ୍ର ଦଳେଇ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? କିଭଳି ଭାବରେ ଗଜେନ୍ଦ୍ର ଦଳେଇ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ଯିଏ ଏତେ ବଡ଼ କାଣ୍ଡ ଭିଆଇଛି?
ନା, ଯୋଉ ଭଳିଆ ଭିଡିଓ ଭାଇରାଲ ହୋଇଛି, ବିଜୟ ପ୍ରଧାନଙ୍କୁ ଯୋଉ ଭାବରେ ମାଡ଼ ମାରୁଛନ୍ତି, ହାତ ବାନ୍ଧିକି ଗୋଡ଼ରେ ଯୋଉ ମାରୁଛି ତାଙ୍କ ଆପଣଙ୍କର ଗଜେନ୍ଦ୍ର ଦଲେଇର ପୁତୁରା ଯେ ଅବିନାଶ, ଯେ ଆରେଷ୍ଟ ହେଇଛି, ତାକୁ ସାଧାରଣ ଜନତା ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଯଦି ସାମ୍ବାଦିକମାନଙ୍କ ପାଖରେ କଲମ ଅଛି, କଲମରେ ସେ ନିଆଁ ଲଗେଇବ। ଦେଖନ୍ତୁ କଣ ହଉଛି। ଆମେ ବି ସବୁଠୁ ସମର୍ଥନ ଯୋଗାଡ଼ କରୁଛନ୍ତି, ବହୁତ ଲୋକ ମଧ୍ୟ ଆମକୁ ସମର୍ଥନ ଯୋଗାଇ ଦଉଛନ୍ତି, ଆମ ପଛରେ ଅଛନ୍ତି। ଆମେ ପଛକୁ ଘୁଞ୍ଚିବାର ନାହିଁ। ବିଜୟ ପ୍ରଧାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ଏ ଆମର ଆତ୍ମବିଶ୍ୱାସ ରହିଛି।
ସାର୍ ଦେଖନ୍ତୁ, ଅନେକ ସମୟରେ ଗୋଟେ ମଧୁଚନ୍ଦ୍ରିକାର ଗୋଟେ ଅଭିଯୋଗ ଆସିଥାଏ ପ୍ରଶାସନ ସହିତ। ଠିକାଦାରଙ୍କ ମଧୁଚନ୍ଦ୍ରିକା କଥା କୁହନ୍ତୁ, ମାଫିଆଙ୍କ ମଧୁଚନ୍ଦ୍ରିକା କଥା କୁହନ୍ତୁ, ଇଏ ଘଟଣାରେ ଆପଣ କିଭଳି ଦେଖୁଛନ୍ତି? ଇଏ ମଧ୍ୟ ସେଇ ମଧୁଚନ୍ଦ୍ରିକାର ଗୋଟିଏ ଅଂଶବିଶେଷ କି, ଯୋଉଥିପାଇଁ କି ଏଭଳି ଭାବରେ 4 ଦିନ ଲାଗିଗଲା ପୋଲିସକୁ? ସବୁ ତଥ୍ୟ ପ୍ରମାଣ ସାମ୍ନାରେ ଥାଇ, ସବୁ ଭିଜୁଆଲରେ ସମସ୍ତଙ୍କ ମୁହଁ ସ୍ପଷ୍ଟ ଭାବରେ ଦିଶୁଛି, ଘଟଣା କ'ଣ ହେଇଛି ତାହା ସ୍ପଷ୍ଟ ଭାବରେ ଦିଶୁଛି, ତଥାପି ପୋଲିସକୁ 4 ଦିନ ଲାଗିଗଲା 4 ଜଣଙ୍କୁ କେବଳ ଗିରଫ କରିବାରେ।
ଦେଖନ୍ତୁ ମ୍ୟାଡମ, ଏଇଟା ଆପଣ ଭିଜୁଆଲଟା ଭାଇରାଲ ହେଲା ବୋଲିକି ବିଜୟ ପ୍ରଧାନର ଯେ 21 ମେନ୍ 21 ଧରା ପଡିବ, ନହେଲେ ୟାକୁ ମାନେ ମୁଷ୍ଟିମେୟ ଆଉ ଯୋଉ ମାଫିଆ ଗୋଷ୍ଠୀ ଅଛନ୍ତି ଏମାନଙ୍କୁ ଚପେଇ ଦେଇଥାନ୍ତେ। ଏମାନେ ବହୁତ, ଏମାନଙ୍କ ଯୋଉ ମିଳିଭଗତ ଯୋଉ ଅଛି ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆମେ ଏଟାକୁ ଭାଙ୍ଗିବୁ ଏଥର।
ଆଜ୍ଞା, ଏମାନଙ୍କ ଯୋଉ ମିଲି ଭଗତ କଥା ଆପଣ କହୁଛନ୍ତି, ପ୍ରକୃତରେ ଅନେକ ସମୟରେ ଆମେ ଦେଖିଛୁ ଯେଉଁମାନେ ଏଭଳି ଭାବରେ କାମ କରନ୍ତି, ଗୋଟେ ଆଇନ କାନୁନକୁ ସେମାନଙ୍କର ଭୟ ନଥାଏ, ତାଲିବାନୀ ଶାସନ ଚଳାନ୍ତି ଏବଂ କଙ୍ଗାରୁ କୋର୍ଟ କରି ଅନେକ ସମୟରେ ଲୋକଙ୍କୁ ଦଣ୍ଡ ଦେଇଥାନ୍ତି। କୋଉଠି ନା କୋଉଠି ପଲିଟିକାଲ ପାର୍ଟି ସହିତ ସେମାନଙ୍କର ଗୋଟେ ନେକ୍ସସ୍ ରହିଥାଏ, ଯୋଉଥିପାଇଁ କି ସେମାନେ ନିଜକୁ ଗୋଟେ ଶକ୍ତିଶାଳୀ ଭାବିଥାନ୍ତି ଏବଂ ସେମାନେ ଭାବନ୍ତି ଯେ ଆଇନଠୁ ଉର୍ଦ୍ଧ୍ୱରେ ସେମାନେ।
ସେ ରାଜନେତା ମାନେ, ଲୋକପ୍ରତିନିଧି ମାନେ ସେମାନଙ୍କର ସହାୟତା ନେଇଥାନ୍ତି। ଯେତେବେଳେ ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହଉ କିମ୍ବା ଏମଏଲଏ ବିଧାୟକ ଏମିତି ପାଇଁ ଯେତେବେଳେ ନିର୍ବାଚନ ହଉଛି, ସେତେବେଳେ ସେ ଅସାମାଜିକ ତତ୍ତ୍ୱ ଗୁଣ୍ଡା ମାନଙ୍କର ସେମାନେ ସହାୟତା ନେଇଛନ୍ତି, ଠିକାଦାର ମାନଙ୍କର ସହାୟତା ନେଇଛନ୍ତି। ସେମାନେ ଯେତେବେଳେ ଏଭଳି କାମ କରୁଛନ୍ତି, ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେତେବେଳେ ସେମାନେ ତାହାକୁ ସହଯୋଗ କରୁଛନ୍ତି, କୋଉଠି ଲୁଚିବାର ବାଟ ଦେଖାଉଛନ୍ତି, କେମିତି ସେ ବଞ୍ଚିବ। ଏଇଟା ବଲାଙ୍ଗୀରରେ ଆଜି ନୂଆ ନୁହଁ।
20 ବର୍ଷ ତଳେ ମଧ୍ୟ ଗୋଟେ ସାମ୍ବାଦିକଙ୍କୁ, ଆମ ବରିଷ୍ଠ ସାମ୍ବାଦିକଙ୍କୁ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଧରା ହେଲେ, ଜେଲରେ ରହିଲେ ଏବଂ ସେଟା କୋର୍ଟ ପର୍ଯ୍ୟନ୍ତ ଗଲା।
ଆଜ୍ଞା, ଏଇ ଘଟଣାକୁ ଆପଣ କେତେ ଆଗକୁ ନେବେ ବୋଲି ଭାବିଛନ୍ତି? କାରଣ ଇଏ ଯୋଉ ଘଟଣା ଦେଖନ୍ତୁ, ଗୋଟେ ଆମେ ସଭ୍ୟ ସମାଜରେ ରହୁଛୁ, କିନ୍ତୁ ଇଏ ଅସଭ୍ୟ ଭଳି ଭାବରେ ଯୋଉ ଆଚରଣ କଙ୍ଗାରୁ କୋର୍ଟ କରାଯାଉଛି, ଗୋଟେ ଜିଲ୍ଲାରେ ପୋଲିସ ପ୍ରଶାସନ ରହିଛି, କିନ୍ତୁ ପୋଲିସ ପ୍ରଶାସନକୁ କୋଉଠି ନା କୋଉଠି ପାଦରେ ଆଡ଼େଇ ଦେଇକି ଏମାନେ କଙ୍ଗାରୁ କୋର୍ଟ କରୁଛନ୍ତି। ଜଣେ ସାମ୍ବାଦିକ, ସେ ତାଙ୍କର ଧର୍ମ ହେଉଛି ସେ ଖବର ପରିବେଷଣ କରିବେ, ଖବର ସଂଗ୍ରହ କରିବେ। କାହିଁକି ସେ ଖବର ପରିବେଷଣ କରୁଛନ୍ତି? ଯିଏ ଅନିୟମିତତା କରୁଛି ସେ କାହିଁ ତା ବିରୁଦ୍ଧରେ କୋଉଠି ନା କୋଉଠି ଖବର ଆଣିବା ପାଇଁ ଯାଇଛନ୍ତି? ଇଏ ଆକୁ ହିଁ ମାନେ କେନ୍ଦ୍ର କରି ଯେତେବେଳେ ଆକ୍ରୋଶର ଶିକାର ସାମ୍ବାଦିକ ହେଉଛନ୍ତି, ସେ ଘଟଣାକୁ ସରକାର ବର୍ତ୍ତମାନ କେତେ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି?
ସରକାର ତ ନିଜ ଗୁରୁତ୍ୱ ଦେବା କଥା, ତାଙ୍କର ଇମେଜ ବିଲ୍ଡ ହେବା କଥା। ଗୋଟେ ଖବର ପାଇକିରି ଗୋଟେ ଗାଁରେ ଗୋଟେ ନିମ୍ନମାନର କାମ ହେଉଥିବା ନେଇକିରି ଗାଡ଼ୁଆଲର ସେ ବିଜୟ ପ୍ରଧାନ ସାମ୍ବାଦିକଙ୍କ ଖବର ଆସିଲା, ସେ ଖବର ଗୋଟେ ସତ୍ୟତା ନେଇକି ସେ ଯାଇକିରି ସେଠି ପହଞ୍ଚିଥିଲେ। ଏଥିରେ ବ୍ରୁଟାଲି ଆକ୍ରମଣ କରିବାର ମାନେ କଣ? ସେ ନିଶ୍ଚିତ ଭାବରେ ନିମ୍ନମାନର କାମ ହେଇଛି। ସେ କଣ୍ଟ୍ରାକ୍ଟର ଇଞ୍ଜିନିୟର ସହିତ ସମ୍ପୃକ୍ତି ରହିଛି, ସେ କଣ୍ଟ୍ରାକ୍ଟରର ସ୍ଥାନୀୟ ନେତା ସହିତ ସମ୍ପୃକ୍ତି ରହିଛି, ଅସାମାଜିକ ତତ୍ତ୍ୱଙ୍କ ସହିତ ସମ୍ପର୍କ ରହିଛି। କିନ୍ତୁ ଆମେ ବନ୍ଧୁକ ଧରିନୁ, କିନ୍ତୁ ଆମେ ବି କଲମ ଧରିଛୁ। ଆମେ କଲମ ମୁନରେ ଆମେ ବି ବହୁତ କିଛି କରିପାରିବୁ, ଏ ବିଶ୍ୱାସ ଅଛି। ଆଉ ଏଥିପାଇଁ ଆମକୁ ଆମ ସାମ୍ବାଦିକ ବନ୍ଧୁ, ସାରା ରାଜ୍ୟରେ ସାମ୍ବାଦିକ ବନ୍ଧୁମାନଙ୍କର ସମସ୍ତ ସମର୍ଥନ ରହିଛି। ଦେଖନ୍ତୁ, ଆଉ ଦିନେ ଦୁଇ ଦିନ ଭିତରେ ଏଇଟା ବିଜୟ ପ୍ରଧାନଙ୍କୁ ମାଡ଼ ଘଟଣାଟା କୋଉ ରୂପ ନେବ ସେଟା ଜଣାପଡ଼ିବ। ଆମେ ତ ତାର ସମ୍ପତ୍ତିକୁ ଆଟାଚ୍ କରିବା ପାଇଁ ଯିବୁ, ନହେଲେ ପୋଲିସକୁ ନେଇକରି ଯିବୁ, ଚାଲ ପୋଲିସ ପ୍ରଶାସନ ନେଇକରି ଯିବୁ, ଚାଲ ତୁମେ ଆଟାଚ୍ କର ତାର ସମ୍ପତ୍ତି,
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା
କୋଉଠି ଯୋଉଠି ଥିଲେ ବାହାରିବ।
ସାର୍, ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ସମୟରେ ବହୁତ ହେଇଗଲା, ଆଉ ସାମ୍ବାଦିକମାନେ ଆକ୍ରୋଶର ଶିକାର ହେବାର ଆଉ ସମୟ ନାହିଁ? ବର୍ତ୍ତମାନ ଗୋଟେ ସୁରକ୍ଷା କଡ଼ା ଆସିବାର ଆବଶ୍ୟକତା ରହିଛି। ଯୋଉ କଥା ଆଗରୁ, ବହୁତ ଆଗରୁ କୁହାଯାଉଛି, ସାମ୍ବାଦିକଙ୍କ ସୁରକ୍ଷାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଆଇନ ଆସିବାର ଆବଶ୍ୟକତା ରହିଛି। ପୂର୍ବ ସରକାର ଅମଳରେ କହି କହିକି ପଳେଇଗଲା, କିନ୍ତୁ କିଛି ହେଲାନି। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଆପଣମାନେ ଗୁହାରି କରିବେ ସରକାରଙ୍କ ନିକଟରେ, ସରକାରକୁ ଏ ବାବଦରେ ଅବଗତ କରେଇବେ, ଖୁବ୍ ଶୀଘ୍ର ଏ ଆଇନ ଆସିବା ଜରୁରୀ।
ଦେଖନ୍ତୁ ମ୍ୟାଡ଼ାମ, ସରକାରକୁ ଗୁହାରି କରିବୁନି, କିନ୍ତୁ କାହିଁକି ନା ଆମର ଯୋଉ ବିଭିନ୍ନ ସାମାଜିକ ସଂଗଠନ ଗୁଡ଼ିକ ଅଛି, ବହୁବାର ସେମାନେ ଅନୁରୋଧ କରିଛନ୍ତି। ଆଉ ଗୁହାରି କରିବାର ନାହିଁ, ଆମେ ହକଟା ଛଡ଼େଇ ନେବୁ କେମିତି ଆଇନ ଗୋଟେ ପରିଧି ମଧ୍ୟରେ, ସେଥିପାଇଁ ଆମେ ଏବେ ଚେଷ୍ଟିତ ହେବୁ। କାହିଁକି ସୀମା ଆମେ ସହିବାର ସୀମା ଟପିଗଲାଣି।
ନିହାତି ବହୁତ ଥର ଆଗରୁ କୁହାଯାଇଛି, କିନ୍ତୁ ସରକାର କର୍ଣ୍ଣପାତ କରିନାହାନ୍ତି।
ହଁ,
ବର୍ତ୍ତମାନ ସମୟରେ ଆଉ କହିବାର ଆବଶ୍ୟକତା ନାହିଁ।
ସରକାର ତ ସରକାର ଯୋଉ ଦଳର ଥାଉ, ସରକାର ସରକାରର ଆଭିମୁଖ୍ୟ ଆପଣାଉଛନ୍ତି। ଆମେ ବି ଆମ ସାମ୍ବାଦିକର ଆମେ ବି ଆଭିମୁଖ୍ୟ ନେଇକି ଆମର ଅଧିକାରଟାକୁ ଛଡ଼େଇ କେମିତି ଆଣିବୁ, ସେଥିପାଇଁ ଆମେ ଏବେ ଚେଷ୍ଟା କରିବୁ।